ତ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ ଆସିଲା ଏକ ବହୁତ ହି ବଡ଼ ଖୁସି ଖବର। ଏବେ ସବୁ ଯୋଗ୍ୟ ହିତାଧିକାରୀମାନେ ପାଇବେ ଆବାସ ଯୋଜନାରେ ଘର। ଆଗରୁ ଯେଉଁ ଅଯୋଗ୍ୟ ହିତାଧିକାରୀମାନେ ବି ହଡ଼ପ କରିନେଉଥିଲେ, ଆଉ ଏବେ ସେ କାମ ଚଳିବନି। ଏବେ ଲୋକମାନଙ୍କ ନିଜ ସର୍ଭେ ନିଜେ ହିଁ କରିବେ, ଯାହାଦ୍ୱାରା ସବୁ ହିତାଧିକାରୀମାନେ ଘର ପାଇପାରିବେ। ଏହା ସହିତ ଯୋଜନାର ବହୁତ ସାରା ନିୟମରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ସବୁକିଛି ଇନଫର୍ମେସନ୍ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ନିଜର ସର୍ଭେ ବି ଆପଣ କିଭଳି କରିବେ, ସେ ବିଷୟରେ ବି ପୁରା ଇନଫର୍ମେସନ୍ ଆଜିର ଏ ଭିଡ଼ିଓରେ ଆପଣ ପାଇଯାଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆବାସ ଘର ବାଣ୍ଟିବାରେ ଏଣିକି ରାଜନୈତିକ ହସ୍ତକ୍ଷେପ କାଟୁ କରିବନି। କେହି ଚାହିଁଲେ ବି ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଘର ଦେବାରୁ ହଟାଇ ପାରିବେନି। ବ୍ଲକର କୌଣସି କର୍ମଚାରୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ ବି ସରପଞ୍ଚଙ୍କ ଜରିଆରେ ଆଉ ଆବାସ ସର୍ଭେ ହେବ ନାହିଁ। ଲୋକେ ନିଜେ ନିଜର ସର୍ଭେ କରିବେ। ଆପ୍ ଖୋଲି ଗୋଟିଏ ଗୋଟିଏ କରି ନିଜ ତଥ୍ୟ ଭରିବେ। ପୁରୁଣା ଫଟୋ ଘର ଉଠାଇ ଅପଲୋଡ କରିବେ। ସବୁ ତଥ୍ୟ ସିଧାସଳଖ ଆବାସ ପ୍ଲସ୍ ପୋର୍ଟାଲକୁ ଚାଲିଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଦେବାକୁ ପଞ୍ଚାୟତରାଜ ବିଭାଗ ପ୍ରସ୍ତୁତ କରିଥିବା ନୂଆ ଗାଇଡଲାଇନରେ ଏଭଳି ବ୍ୟବସ୍ଥା ଯୋଡ଼ାଯାଇଛି। ଏହା ସହ ନୂଆ ଗାଇଡଲାଇନ ନେଇ ଅନେକ ପୁରୁଣା ବ୍ୟବସ୍ଥାକୁ ମଧ୍ୟ ହଟେଇ ଦିଆଯାଇଛି। ଆବାସ ଘର ଯୋଜନାରେ ରାଜନୈତିକ ମନମାନି ଓ ଲାଞ୍ଚ କାରବାରକୁ ରୋକିବା ପାଇଁ ଏହି ଆପ୍ର ବ୍ୟବହାର କରାଯିବ। ପୂର୍ବରୁ ବାଇକ୍, ଫ୍ରିଜ୍ ଓ ଲ୍ୟାଣ୍ଡଫୋନ୍ ଥିଲେ ଆବାସ ଘର ମିଳିବନି ବୋଲି ନିୟମ ଥିଲା, କିନ୍ତୁ ଏବେ ଏହାକୁ ବଦଳାଇ ଦିଆଯାଇଛି। ଏସବୁ ଥିଲେ ବି ଆବାସ ଘର ଦିଆଯିବ। ପୂର୍ବରୁ ପରିବାରର ମାସିକ ଆୟ ସର୍ବାଧିକ 10,000 ଟଙ୍କା ରହିଥିଲା, କିନ୍ତୁ ବର୍ତ୍ତମାନ ଏହାକୁ ପରିବର୍ତ୍ତନ କରାଯାଇ 15,000 କରାଯାଇଛି। କିନ୍ତୁ କଥା ଆସିଲା, ଏଇ ଯେଉଁ ସର୍ଭେ କରାଯିବ, ମୋବାଇଲରେ ଫଟୋ ଉଠାଯିବ, ଏସବୁ ଜିନିଷ ଅପଲୋଡ଼ କରାଯିବ, ଏଇଟା ଲୋକମାନେ କରିବେ କେମିତି? ଦେଖନ୍ତୁ, ଲୋକ କିଭଳି ନିଜର ସର୍ଭେ କରିବେ ତାହା ଶିଖାଇବାକୁ ପଞ୍ଚାୟତ ସ୍ତରରେ କର୍ମଶାଳା ହେବ। 15 ବା 15ରୁ କମ୍ ସଂଖ୍ୟକ ପଞ୍ଚାୟତ ଥିବା ବ୍ଲକରେ ଡିସେମ୍ବର 2 ତାରିଖରେ କର୍ମଶାଳା ହେବ। 16ରୁ 25ଟି ପଞ୍ଚାୟତ ଥିବା ବ୍ଲକରେ 2 ଓ 3 ତାରିଖରେ କର୍ମଶାଳା ହେବ। 25ରୁ ଅଧିକ ପଞ୍ଚାୟତ ଥିବା ବ୍ଲକରେ 2, 3, 4 ତାରିଖରେ କର୍ମଶାଳା ହେବ। ସ୍ଥାନୀୟ ଲୋକ ଯେଭଳି ଏହି ଯେଉଁ ଆବାସର କର୍ମଶାଳା ହେଉଛି ବୋଲି ଜାଣିବେ, ସେଥିପାଇଁ ପ୍ରଚାର ମଧ୍ୟ କରାଯିବ। କର୍ମଶାଳାରେ ଲୋକେ କିଭଳି ନିଜେ ନିଜର ସର୍ଭେ କରିବେ ତାହା ଶିଖାଇ ଦିଆଯିବ। ସର୍ଭେ ସମୟରେ ପରିବାରର ସଦସ୍ୟଙ୍କ ଆଧାର କାର୍ଡ, ଜବ୍ କାର୍ଡ ଓ ବ୍ୟାଙ୍କ ଖାତା ବିବରଣୀ ମଧ୍ୟ ଆବଶ୍ୟକ ପଡ଼ିବ। ଏହା ସହିତ ଯେଉଁମାନେ ନିଜ ସର୍ଭେରେ ତଥ୍ୟ ନ ଭରିପାରିବେ, ବ୍ଲକ କର୍ମଚାରୀ ମଧ୍ୟ ସେମାନଙ୍କୁ ସହାୟତା କରିବେ। ଏହାପରେ ହିତାଧିକାରୀ ନିଜେ କରିଥିବା ନିଜର ସର୍ଭେ ଓ କ୍ଷେତ୍ର ଅଧିକାରୀ କରିଥିବା ସର୍ଭେକୁ ମିଶାଇ ଗୋଟିଏ ତାଲିକା ପଞ୍ଚାୟତ ଅଫିସରେ ପ୍ରଦର୍ଶିତ କରାଯିବ ଏବଂ ସର୍ଭେ ଆରମ୍ଭ ହେବାର 2 ମାସ ଭିତରେ ଯେଭଳି ଏହା ସବୁ ଶେଷ ହେବ, ତା ପାଇଁ ମଧ୍ୟ ଧ୍ୟାନ ଦିଆଯିବ।